ପୋଲିସ ଆସିକି ହଙ୍ଗାମା କରିଦେଲେ। ମାନେ ହଙ୍ଗାମା ନୁହଁ, ଖର୍ଚ୍ଚ ପାଣି ଉଠେଇବା ପାଇଁ ଯାହା ହୁଏ ଆଉ।
ଚକୁଳି ପିଠା ଅଛି, ମୋମୋ ସାଇଜର ଅଛି, ଏଇ ପେଟ ସାଇଜର ଅଛି ଚକୁଳି ପିଠା। ତେଣୁ ସେମିତି କିଛି ନିର୍ଦ୍ଦିଷ୍ଟ ଭାବରେ କହିପାରିବେନି ଆମେ, ଏଇଟା it's depend upon size. ତାହେଲେ ଆଜିର ଟପିକ୍ ହେଉଛି କଣା ବୋଧେ।
ଇଏ ତାଙ୍କ ଲାଇଫରେ ଆସିଲା ପରେ ସେ
ଇଏ ତାଙ୍କ ଲାଇଫ୍ ଆସିଲା ପରେ ସେ କହିଲେ ପତଲା
ତାଙ୍କ ମ୍ୟାରିଟାଲ ଲାଇଫଟା ଟିକେ ଭଲ ଚାଲିଲା।
ତାପରେ ଭାରତୀ ବାପିର ଯୋଡ଼ି ଗୋଟେ ଅଲଗା ପ୍ରକାର ଲାଗିବ।
ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ଅନ୍ ଅଛି କି?
ନାଇଁ, ସେଟା ଏମିତି ଖାଲି ଜଳୁଛି ଉପରେ, ଅନ୍ ନାହିଁ। Hello everyone, this is Tushar. I'm in your Bhubaneswar Munda signing in. ତ ଆଜି ଗୋଟେ ଡେର ଭିଡ଼ିଓଟା ମୁଁ ପକେଇବି, ଯେଉଁଟାକି ଆସିଛି ମୁଁ ଭୁବନେଶ୍ୱରକୁ ରେକର୍ଡ଼ କରିବା ପାଇଁ କିଛି ସଙ୍ଗ୍, ମୋର ନୁହଁ। ତ ମୁଁ ଷ୍ଟୁଡ଼ିଓ ଭର୍ସନ୍ ଗୁଡ଼ା ଦେଖେଇବି ବ୍ଲଗ୍ରେ, ଯେଉଁମାନେ କେହି ବି ଦେଖେଇ ନଥିବେ ଅଲମୋଷ୍ଟ ଷ୍ଟୁଡ଼ିଓ ଭର୍ସନ୍ର ବ୍ଲଗ୍। ତ ସେଇଟା ମୁଁ ଆଜି ଦେଖେଇବି ଆପଣମାନଙ୍କୁ, କେତେ ମଜାମସ୍ତି ହୁଏ, କ'ଣ ହୁଏ। ସେଇଟା ସେଇ ଯେଉଁ ବ୍ଲଗ୍ ଗୁଡ଼ା ଆସିବ, ସେଇଟା ଆସିବ ମୋର ଯେଉଁ ନୂଆ ବ୍ଲଗ୍ ଚ୍ୟାନେଲ୍ ମୁଁ ଓପନ୍ କରିଛି, ନୂଆ ତ କହିବିନି, ମ୍ୟୁଜିକ୍ ଭିଡ଼ିଓ ଚ୍ୟାନେଲ୍, ଯେଉଁଟାକି ମୁଁ ଡେ 1 ଡେ 2ରେ ବି କହିଛି ସେଇ ବ୍ଲଗ୍ରେ, କାହିଁକିନା ସେଇଟା ମୋର ଆରେଞ୍ଜ ହେଇଥିଲା କି ସେଇଟା ମୁଁ ବହୁତ ଆଗରୁ ପକେଇବାର ଥିଲା, ବଟ୍ କିଛି ଇସ୍ୟୁଜ୍ ପାଇଁ, ଷ୍ଟୁଡ଼ିଓ ଇସ୍ୟୁଜ୍ ଆଣ୍ଡ ଅଲ୍, ତାଙ୍କର ଯେଉଁ ପ୍ରଡକ୍ସନ୍ସ ଅଛନ୍ତି ତାଙ୍କର ଇସ୍ୟୁଜ୍ ପାଇଁ ସେଇଟା ପକେଇ ହେଇନଥିଲା। ତ ସେଇଥିରେ ମୁଁ ଅଲରେଡ଼ି କହିଦେଇଛି, ତ କ'ଣ କରିବା, ଆଡ଼ଜଷ୍ଟ କରିଦେବେ ଟିକେ ଆଉ କ'ଣ। ଆଉ ଏଇ ଚ୍ୟାନେଲ୍ର ଏଇଟା ହେଉଛି ମୋର ଲାଷ୍ଟ ବ୍ଲଗ୍ ଏଇ ଚ୍ୟାନେଲ୍ ପାଇଁ, କାହିଁକିନା ମୁଁ ଏଇ ଚ୍ୟାନେଲ୍ରେ ଆଉ ବ୍ଲଗ୍ କରିବିନି, କେବଳ ରୋଷ୍ଟିଂ ଭିଡ଼ିଓଜ୍ ପକେଇବି। ତ ନୂଆ ଯେଉଁ ଚ୍ୟାନେଲ୍ଟା ଅଛି ସେଇଟା ମୋର ମ୍ୟୁଜିକ୍ ଭିଡ଼ିଓ ଚ୍ୟାନେଲ୍, ଆଉ ସେଇଥିରେ ଆସିବ ଯେତିକ ବି ବ୍ଲଗ୍ସ ଅଛି ମୋର, ସବୁତକ ବ୍ଲଗ୍ସ ମୁଁ କଣ୍ଟିନ୍ୟୁ କରିବି। ପୁରୀର ବ୍ଲଗ୍ ବି ଆପଣ ଦେଖିବାକୁ ପାଇବେ, ଭୁବନେଶ୍ୱର ବ୍ଲଗ୍ ଦେଖିବାକୁ ପାଇବେ, ଆଉ ଯେତିକ ଟ୍ରାଭେଲ୍ ବ୍ଲଗ୍ ହେବ ସବୁତକ ସେଇଥିରେ ଆସିବ। ଆଉ ସେଇ ବ୍ଲଗ୍ ଗୁଡ଼ା ମୋର ଆସିବ ଭୁବନେଶ୍ୱର ମୁଣ୍ଡା ବ୍ଲଗ୍ସ, ସେଇଟା ମୁଁ ଯେଉଁ ମ୍ୟୁଜିକ୍ ଭିଡ଼ିଓ ଚ୍ୟାନେଲ୍କୁ ଚେଞ୍ଜ କରିଛି ନା, ତ ସେଇଥିରେ ଆସିବ। ଆଉ ଆଜିର ବ୍ଲଗ୍ରେ ଖାଲି ମୁଁ ଆଜି ଦେଖେଇବି, କାହିଁକିନା ମୁଁ ଭୁବନେଶ୍ୱର ଆସିଛି, ବହୁତ ଜଣଙ୍କ ସହିତ ମିଶିବାର ଅଛି, ବହୁତ ଜଣଙ୍କ ସହିତ ଦେଖା କରିବାର ଅଛି। ତ ସେଇଗୁଡ଼ା ପଛରେ ଦୁଇ ଜଣ ମଣିଷ ଅଛନ୍ତି, ତାଙ୍କ ସହିତ ବି ଭେଟିବାର ଅଛି। ଆପଣ ତ ଜଣକୁ ତ ଜାଣିଛନ୍ତି ଭଲସେ, ଆଉ ଜଣକୁ ବି ଭଲସେ ଜାଣିଛନ୍ତି କେବେ, କିନ୍ତୁ ଆମର ଆଜି ଫର୍ଷ୍ଟ ମିଟ୍ ଯେଉଁ ଅଛନ୍ତି ଜ୍ୟୋତି ଭାଇ, ଆଉ ସେ ବାରିପଦାର ଆସୁଛନ୍ତି ଦେଖା କରିବା ପାଇଁ। ତ ଚଲନ୍ତୁ ଦେଖା ହେବା ତାଙ୍କ ସହିତ, ଆଉ ଆଜି କ'ଣ କ'ଣ କାହା କାହା ସହିତ ଆମେ ଦେଖା ହେଉଛେ, କ'ଣ ମସ୍ତି କରୁଛେ, let's find out. Let's meet Jyoti.
Hello.
ତ ଆଜି ଆମେ କ'ଣ କଲୁ ନା, ଯେଉଁ ମୁଁ ଆଜିର ଡେ ବ୍ଲଗ୍ରେ ଇଏ ବାରିପଦାରୁ ଆସି ତାର ଗୋଟେ ଏକ୍ଜାମ୍ ଥିଲା, ଆଉ ଦେଖା ହେଇ କେମିତି ଯିବନି ଭାଇ ସହିତ ନା କ'ଣ?
ନିଶ୍ଚୟ ଭାଇ, ଆଉ ତୁମ ସାଙ୍ଗରେ ଦେଖା ନ କରି କେମିତି?
ତ ତୁ ତ ସବୁ ବ୍ଲଗ୍ରେ ଆସୁଛୁ, ଗୋଟେ ଇଏ ୟାକୁ ଇନକ୍ଲୁଡ୍ କରନି, ଛାଡ଼ିଦିଅ।
ହଁ, ଭାଇ ସାଙ୍ଗରେ ଦେଖା କରିତେ ଆମେ ଭୁବନେଶ୍ୱର ମୁଣ୍ଡା ସାଙ୍ଗରେ ଦେଖା କରିବାକୁ ଆସିଛୁ ସାଙ୍ଗରେ।
ଆଉ ଭୁବନେଶ୍ୱର ମୁଣ୍ଡା ଯୋଉଠି, ଭୁବନେଶ୍ୱର କୁଡ଼ି ବି ସେଇଠି।
ଏମିତି ଟିକେ ବେଶୀ ହେଇଗଲାଣି।
ଏ ସତ, ସମସ୍ତେ କହୁଛନ୍ତି।
ତ ଆଜି ଆମେ କ'ଣ ମସ୍ତି ଫସ୍ତି କିଛି କରିବା କି ନା କରିବାନି?
ହଁ, ପକ୍କା।
ମୁଁ ତ ଖାଇବି, ଆଉ ମତେ କେଠି ଗୋଟେ କୋଣ ଦେଖିକି ମତେ ଦେଖିବ ଭଲ ଖାଦ୍ୟ।
ଏଇଠି ଗୋଟେ ମ୍ୟୁଜିକ୍ ହବ ନା ନାଇଁ?
ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। That's all.
ତ ସେ ଯୋଉଠି ଥିବ ମ୍ୟୁଜିକଟା ତା ସହିତ ହିଁ ଥାଏ, କାହିଁକିନା ସେଇଟା ହେଉଛି ତାର ମାନେ ସୋଲମେଟ୍ କହିବାକୁ ଗଲେ।
Actually Music is love.
Music is love. Love.
ତ ଚାଲ, ଆଜି ତ ସେଇ ଏଇ ବ୍ଲଗ୍ରେ ଆମର ଯେତିକି ଆଜି ଦିନର ତ ପଡ଼ିବ ହିଁ ପଡ଼ିବ। ଏବେ ଯେଉଁ ମୋ ଫାଇନାଲ୍ ବ୍ଲଗ୍ ଅଛି ସେଇଟା ତ ଭିତରେ ଚାଲିଛି, ସେଇଟା ଦେଖେଇବା କ'ଣ କ'ଣ ହେଉଛି, କ'ଣ କ'ଣ ହେଉଛି, କିଏ କିଏ ଆସୁଛନ୍ତି। ଚଲ।
ଖାଇବାକୁ ଆଜି ବାପିର ଇଚ୍ଛା ନାହିଁ।
ବାପି କଣ ପାଇଁ?
ମନ ଟିକେ ଭଲ ନାହିଁ ଆଜି ବାପିର।
ସତରେ ବାପି ବାହାଘର ହଉଛି? କେହି କହୁଛୁ 27ରେ ବାହାଘର, ମୁଁ ତ ଡେଟ୍ ମନେ ରଖିଛି, ଆଉ ସେଇଦିନ ଆଗ ଇନଷ୍ଟାଗ୍ରାମରେ ପୋଷ୍ଟ କରିବି। କେହି କହୁଛୁ?
କଂଗ୍ରାଚୁଲେସନ ବାପି। ଏଥର ହାପି ମ୍ୟାରେଜ ଲାଇଫ।
କାହାକୁ
ସେ ଯୋଉ ଆମର
ବାପି ଯାହାକୁ ବାପି ସେ ଯେମିତି ଗୁଲୁ ଗୁଲୁରେ
ଗୋଟେ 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 ଗୋଟେ
ସତରେ ବାହାଉଛ ନା ନାଇଁ?
ଆଚ୍ଛା ଜ୍ୟୋତି, ଇଏ
ଡିପେଣ୍ଡ କରେ ସାଇଜ ଉପରେ, ବୁଝିଲେ? ଆମର ଚକୁଳି ପିଠା ନା କଣ କହିଲ?
ଚକୁଳି, ତାପରେ ନଡ଼ିଆ।
କୋଉ ସାଇଜର ତମେ ଚକୁଳି ପିଠାଟି କରୁଛ? ଯଦି ଆମର ମାନେ ତାୱା ବି ଡିପେଣ୍ଡ କରେ ନା, ତାୱା ବହୁତ ପ୍ରକାର ଅଛି।
ବହୁତ ପ୍ରକାର ଅଛି।
ଇଏ ଥରେ ଗଣିଥିଲା ଥରେ।
ସସ୍ପେନ୍ସ ସେଟା ରହିବ।
ମୋ ସାଇଜର ଚକୁଳି ପିଠା ଅଛି, ମୋ ସାଇଜର ଅଛି, ଏଇ ପେଟ ସାଇଜର ଅଛି ଚକୁଳି ପିଠା।
ତେଣୁ ସେମିତି କିଛି ନିର୍ଦ୍ଦିଷ୍ଟ ଭାବରେ କହିପାରିବେନି ଆମେ, ଏଇଟା it's depend upon size.
ଆଉ ନଡ଼ିଆର?
ଇଏ ଭଲସେ ଜାଣିଥିବେ, କାହିଁକି ନା is the lyricist of the song, because he know very well how many na much.
How much?
How many?
How many?
How many
କଣା କଣା।
Holes in
ନାଇଁ, ନଡ଼ିଆ ନଡ଼ିଆ।
Coconut.
Coconut.
Coconut କେତେଟା କଣା ଥିଲେ ଭାଇ କହିଲ? କୁହ। ତମେ ଲେଖିଛ ମାନେ ତ ଏକ୍ସପେରିମେଣ୍ଟ କରିଥିବ। ଯିଏ ଲେଖେ ଆକ୍ଚୁଆଲି ସେଟା ଏକ୍ସପେରିମେଣ୍ଟ କରେ। ତମେ ଏକ୍ସପେରିମେଣ୍ଟ କରିଥିବ, ନଡ଼ିଆ ଯେହେତୁ ଲେଖିଲ, କଣା କେତେଟା?
ଏକ୍ସପେରିମେଣ୍ଟ କରିଛି ନା, ସେ ସେମ୍ କଣା ତିନିଟା।
ଆଗକୁ କହିଥାନ୍ତି କିନ୍ତୁ ବଡ ଭାଇ।
ନା ନା, ସତରେ ସେ ନୁହେଁ କି?
ତିନିଟା?
ଆଉ ତିନିଟା ନୁହେଁ କି?
ତିନିଟା ତିନିଟା।
ତିନିଟା ନା?
ତିନିଟା।
ଭାଇ ବି ବାପି।
ସିରିୟସନେସ୍, ଭାଇଙ୍କ ସିରିୟସନେସ୍ ଦେଖିପାରୁଛ?
ତାହେଲେ ମୁଁ ବି ଗଣୁଛି ତିନିଟା।
ତିନିଟା। ତାକୁ ଯେତେବେଳେ ଫଟେଇ ଦିଆଯାଏ।
ଛଅଟା।
ଇଣ୍ଟୁ ଟୁ।
କଣା ଡିଭାଇଡ ହେଇଯାଏ ନା।
ଆଚ୍ଛା।
ତାହେଲେ ଆଜିର ଟପିକ ହଉଛି କଣା ବୋଧେ।
ଏଇଟା ଶୁଭିବନି।
ତମେ ରୋମାଣ୍ଟିକ କର।
ରୋମାଣ୍ଟିକ।
କାହିଁକିନା କମେଡି ଆମେ କରିଦବୁ ନାଇଁ କି?
ରୋମାଣ୍ଟିକ। ରୋମାଣ୍ଟିକ।
ରୋମାଣ୍ଟିକ କିଛି କରିକି ଆମେ ପିହୁ ଆଉ ତୁଷାର ଭାଇଙ୍କୁ କିଛି ଗୋଟେ ନ୍ୟୁଜ୍ ଦେବୁ।
ନିଶ୍ଚିତ, 100%। ବହୁତ ଭଲ କାମ କରୁଛନ୍ତି ସେମାନେ। ତାଙ୍କ କ୍ଷେତ୍ରରେ ସେମାନେ ବେଷ୍ଟ ଅଛନ୍ତି।
ଭଲ କାମ ତାଙ୍କ କ୍ଷେତ୍ରରେ ସେ ଭଲ କରୁଛନ୍ତି।
ଭଲ କରୁଛନ୍ତି ତ କାହିଁକି
ପ୍ରଥମେ ଭଲ ମଣିଷ, ତାପରେ ଭଲ କାମ। ଭଲ, ବହୁତ ବଢିଆ।
ଏଇଥିପାଇଁ ମୁଁ ଧନ୍ୟବାଦ ଦେଲି।
ମୁଁ କାହିଁ କହିଲି ମୋ ବିଷୟରେ କୁହ ବୋଲି।
ସହିତ ତ
ମୁଁ ମୋର ମନେ ପଡୁଛି, ମୁଁ ଯାଇଥିଲି ଇଏ ହିସାବରେ, କଣ କଣ୍ଟେନର ନା କଣ କହନ୍ତି?
କଣ୍ଟେନର।
ସେତେବେଳେ ମୁଁ ନୂଆ 2015 ମସିହା ଯାଇଥିଲି।
ସେଇଥିପାଇଁ ବଣ୍ଟି ଭାଇ ବହୁତ କ୍ୟୁଟ୍ ଆକ୍ଚୁଆଲି।
ଯାଅ, ଫାର୍ଷ୍ଟ ଟାଇମ୍ ପାଇଁ ଗଲି, thank you.
ୟାକୁ thank you କହିଲା।
ଆରେ କ୍ୟୁଟ୍ କହିଲେ ବି ସେ ସେମ୍ ଜିନିଷଟା। ବଣ୍ଟି ଭାଇ, ବଣ୍ଟି ଭାଇ।
ନା, ସେ ଭାଇଟା
ମୁଁ ଷ୍ଟାର୍ଟିଂ ରୁ ଭାଇ ବା।
ସେ ଭାଇଟା
ଦୀର୍ଘ 3 ବର୍ଷ ହେଇଗଲାଣି।
ସେ ଯୋଉ ଜୋତା ଫିଙ୍ଗାଟା ମନେ ଅଛି ନା ମୋର?
ନା ନା, ସେ ଭାଇଟା ହେଲେ ଚଳିବ। କାହିଁ କହୁଛୁ କହିଲ?
ସାଇଡ୍ ରେ ଅଛନ୍ତି ବୋଲି।
ପର୍ସନାଲ ଲାଇଫ କୁ ଗୀତ ଲାଇଫ ସହିତ ଯୋଡ଼ି ଦଉଛ।
ଆରେ ବାବା, ଏଇଟା ପୁରା ମୁଁ ଗୀତଟା ସେମିତି ପର୍ସନାଲ ଦେଖି ଦେଖି ଲେଖିଛି।
ନାଇଁ, ଏକ୍ସପିରିଏନ୍ସ ଅଛି।
ଦେଖି ଦେଖି ନା ଏକ୍ସପିରିଏନ୍ସ କରିକି?
ଲୋକର
ନା ନା, ଦେଖି ଦେଖି।
ଏ ଭଲ କି ଟିକେ ମୁହଁଟା ଦେଖିବା।
ଓନ୍ଲି ଦେଖି ଦେଖି।
ନା, ଆଇ ମିଶେଇ ପାରୁନ ମାନେ ତମର କିଛି ଗୋଟେ ଛାଡ, ସବୁ ଆମେ ଆଲୋଚନା କରିବାନି, କଥା ଖରାପ ହବ।
ହଁ।
ସେଟା ପରେ, ସେଟା ଅଫ୍ କ୍ୟାମେରା।
କାଟିଦବ। Cut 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 again. ତାଙ୍କ ବାହାଘର ବନେଇଦବା ନହେଲେ।
ତାଙ୍କ ବାହାଘର।
ସତୀଶର ବାହାଘର ବାପି?
ନାଇଁ ଭାଇ, କାହାକୁ ବାହା ହେବି?
କାହାକୁ
କଣ?
Close.
Close, close.
ବାହା ହେବି? ସେ ଝିଅ, ସେ କୋଉ ଝିଅ ମାନେ କିଏ?
କୋଉ ଝିଅ?
ଆରେ ସେ ଭାରତୀ।
ଝିଅଟା ଝିଅଟା।
ଭାରତୀ ମୋ।
ଭାରତୀ।
ଭାରତୀ ବାହା ହର୍ଷକୁ ବାହା
ସେ କପିଲ ଶର୍ମା ସୋରି ଯେ କରେ।
ହର୍ଷକୁ ବାହା ମନ ଦୁଃଖ ନା ଭାଇ?
ତାଙ୍କ ଡିଭୋର୍ସ କଣ?
ନାଇଁ।
ଡିଭୋର୍ସ କଣ ହଉଛି କଥା ହଉଥିଲି, ମୁଁ ଦେଖିଛି।
ହଁ, ଇଏ ତାଙ୍କ ଲାଇଫରେ ଆସିଲା ପରେ ସେ
ଇଏ ତାଙ୍କ ଲାଇଫ ଆସିଲା ପରେ ସେ କହିଲେ ପତଲା।
ତାଙ୍କ ମ୍ୟାରିଟାଲ ଲାଇଫ ଟା ଟିକେ ଭଲ ଚାଲିଲା।
ତାପରେ ଭାରତୀ ବାପିର ଯୋଡି ଗୋଟେ ଅଲଗା ପ୍ରକାର ଲାଗିବ।
ଭାରତୀ ବାପି।
କୋଉଠି ମୁଁ କୋଉଠି?
ବିବି।
ସେ ସେଠି, ତମେ ଏଇଠି।
ହଁ।
ଯିବାକୁ ପଡିବ ନା।
ବିବି।
ତମେ ତ କ୍ଲିପ୍ସ ବାହାରୁ ଆଜି ନେଇନ କିଛି? ତୁଷାର, ବାହାରୁ ନେଇଛ ଏଇ ଗୀତ ଗାଇଲା ବେଳେ? ଠିକ ଅଛି, ଏଣ୍ଡ କରିବା।
ଭାଇ, ଗୀତ ପକେଇଛ?
ଗୋଟେ ଜିନିଷ ଦୂରରୁ ଦୂରରୁ ହିଁ ନେଇଯାଅ।
ଭାଇ ଜାଣିଦେବେ ଅଟୋଟ୍ୟୁନ ପଡିଛି ବୋଲି।
ଓ, କେହି ଜାଣିନାହାନ୍ତି ତ, କେହି ଜାଣିନାହାନ୍ତି।
ନାଇଁ, ସତରେ ମାନେ ଗୋଟେ ଲୋକ ଜାଣିଛନ୍ତି, କିନ୍ତୁ ଗୋଟେ ଲୋକ ଜାଣିନାହାନ୍ତି।
ନା, ଗୋଟେ ଲୋକ।
ସେ ଭାବୁଛନ୍ତି ବଢିଆ ବୋଲି ଦଉଛନ୍ତି।
ତମେ ତାଙ୍କୁ ଚାହୁଁନ ଜଣେଇବା ପାଇଁ।
ହଁ, ତାକୁ ମ୍ୟୁଟ କରିଦବ, ନହେଲେ ଯିଏ ଅରିଜିନାଲ ଗୀତ ଶୁଣିବେ ସେ ସବୁ ମେମ୍ ବନେଇଦେବେ। ଯୋଉଟା କଣ ଅଛି।
ସେଟା ମେମ୍ ବି ନୁହେଁ, ମିମ୍ କୁହାଯାଏ।
ମିମ୍ ମୋର ଇଂଲିଶ ଟିକେ।
ମେମ୍।
ସେଟା ଲେଖିଦେବେ, ଇଏ ହେ ଆମ ଜିନ୍ଦଗି ମେଣ୍ଟର ଜିନ୍ଦଗି। ସେପଟେ ଯୋଉ ବୁଲା ହେଇଛି ଭାଇ, ମତେ ଜଣେ କହିଲା।
ପିଙ୍କୁ ଭାଇ ବସୁଛନ୍ତି ତା ପାଖରେ ତ କାମ ଚାଲିଛି।
କାନରେ ଶୁଣିବନି ତ ଗୀତ। ମୁଁ କହିଲି, ଆଉ କୋଉ ପଟେ ଶୁଣୁଛୁ?
ଯୋଉ ପଟେ ଶୁଣୁଛି ତା ଥରୁଛି ତ ପଚାରୁନ।
ମାନେ ସେ କୋଉଥିପାଇଁ କହିଲା, ମୁଁ କହିଲି, କୋଉ ପଟେ ଆଉ ଶୁଣୁଛୁ? ସେ ବୋଧେ ଭିଡିଓ ଟିକେ ଦେଖିଲେ ମନେ ପକେଇବେ ନିହାତି।
ଏଇଠି ଦେବେ।
ବିନା ସୁଧିକି ଯାହା ଲେଖିବେ।
ନାଇଁ, ମୋ ଚ୍ୟାନେଲରେ ଦେଇ ଦିଅନ୍ତୁ।
ଭୁବନେଶ୍ୱର ମୁଣ୍ଡାରେ ସବୁ ଦେଇ ଦିଅନ୍ତୁ ଗାଳି ଗୁଲଜ, ଆମ ଗୀତଟା ଖାଲି ଶୁଣନ୍ତୁ।
ସେଇଟାର ରିପ୍ଲାଏ ମୁଁ ରୋଷ୍ଟ ଭିଡିଓରେ ଦେବି।
ଆଉ ଗୋଟେ କଣ୍ଟେଣ୍ଟ ମିଳିଗଲା ଆକୁ। ନା, ତୁମେ ଯାହା କହିଲ ସେଟା ଇଂଲିଶ।
ସେଇଟା ଇଂଲିଶ।
ମୋର ଇଂଲିଶ ବହୁତ ଦୁର୍ବଳ, ବହୁତ ଦୁର୍ବଳ।
ସେଇଟା ହିଁ ଇଂଲିଶ। ଜମା ନୁହଁ, ସେଇଟା ହିଁ ଷ୍ଟାଇଲ।
ଇଂଲିଶ।
ତମ ଇଂଲିଶଟା କ୍ୟୁଟ୍।
ମାଡ଼ ଭାଇ।
ଦୁର୍ବଳ ନୁହଁ।
ଅଲଗା ପ୍ରକାର ମାଡ଼ ଖାଇଛି ଅମୁଲି ଛାଟ।
କୋଉ ସ୍କୁଲ ତମର?
ପଞ୍ଚାୟତ ଉଚ୍ଚ ବିଦ୍ୟାପୀଠ କଣ୍ଟିଆ ବସି।
ଭାଇ, ଟୋଟାଲ ହ୍ୟାଶଟ୍ୟାଗ ଚାଲିବ।
ହ୍ୟାଶଟ୍ୟାଗ କଣ୍ଟିଆ ବସି।
ମତେ ଗୋଟେ ଥର କଣ କରିଛନ୍ତି କହିଲ?
UP school, ME school,
ଚଢେଇ ଦେଇଛନ୍ତି ଯୋଉ ଆମର ଇଂଲିଶ ଡିବେଟ ହୁଏ। ସାର୍ ମନା କରୁଛି କାହାକୁ କାହାକୁ କହୁଛନ୍ତି।
ଏଇଟା କାଟିବନି, ରଖିବ।
ସବୁ ସବୁ ରହିବ।
ଏଇଟା ଅଛି।
ମତେ ବାଲ ଗୋଟେ ଲେଖି ଦେଇଛନ୍ତି ଆଉ ଏଇଟା ଯାହା ପଢିକି ପୁରା କହିଦେବୁ ଆରାମସେ।
ମୋ ଦି ତିନିଟା ବ୍ଲଗରେ ରହିବ।
ମୁଁ ଚାଲିଲି ଆଉ ଉପରକୁ ଯାଇଛି ତ ଖାଲି ଖାଲି ଅନେଇଲି, ଯୋଉ ଲୋକ ପିଲା ଯୋଉ ଏତେ ପିଲା ବଇଥିଲେ, ଥରିଲି ଖାଲି। ଆଉ ଖାଲି ସେ ଯୋଉ ଇଣ୍ଟ୍ରୋଡକ୍ସନ ଛଡା ଆଉ କିଛି କହିପାରିଲିନି।
ସେଟା କଣ କହିଥିଲେ ଇଣ୍ଟ୍ରୋଡକ୍ସନ?
ମୁଁ କହିଲି ଅନରେବୁଲ କହିଲି ନା କଣ କହିଥିଲି ମୋର ମନେ ପଡୁନି। My dear students and teachers, I
I beg you.
ଏତିକି ତ ଆଉ ଆଗକୁ
ଇଣ୍ଟ୍ରୋଡକ୍ସନ ତାପରେ ତ ସବଜେକ୍ଟ।
ଏଇଟା ହଉଛି ଇଣ୍ଟ୍ରୋଡକ୍ସନ।
ଖାଲି ଏମିତି ଅନେଇଲି, ସେ ପିଲା ଗୁଡ଼ା ଖାଲି ସେପଟେ ହସୁଥାନ୍ତି। ମୁଁ ତ ପୁଣି ଗୋଟେ ସ୍ଲିପର ପିନ୍ଧିକି ଯାଇଥିଲି, ପୁରା ପତଳା ସ୍ଲିପର ଥିଲା, ଏତିକି ସ୍ଲିପର।
ଆଚ୍ଛା।
ଫୁଲ୍ ପ୍ୟାଣ୍ଟ ଥିଲା ତ
ବାପା କହୁଥିଲେ ନା, ହାଫ୍
ନାଇଁ, ଏମିତି ହାଫ୍ ପ୍ୟାଣ୍ଟ।
ସ୍କୁଲ ନା, ସ୍କୁଲ ସେତେବେଳେ ନା।
ପ୍ୟାଣ୍ଟ ଥିଲା, ହାଫ୍ ପ୍ୟାଣ୍ଟ ବୋତାମ ବି ଛିଣ୍ଡି ଯାଇଥିଲା
ସେ ଆମର ହାଫ ପ୍ୟାଣ୍ଟ ସାନ ବେଳଠୁ ହାଫ ପ୍ୟାଣ୍ଟ ବୟ।
ମୋର ହାଫ୍ ପ୍ୟାଣ୍ଟ। ମୁଁ ଯେତେବେଳେ ଆଗେ ମାମୁଁ ଘରକୁ ଯାଉଥିଲି,
ପକେଟ ବି ଚିରିଥିବ ନା?
ମୁଁ ଗାଁରୁ ହାଫ୍ ପ୍ୟାଣ୍ଟ ପିନ୍ଧେନି।
ଆଚ୍ଛା, ମାନେ ଗାଁ ପାଖରୁ ପୁରା।
ବସ୍ରୁ ଯେତେବେଳେ ଓହ୍ଲେଇବି ହାଫ୍ ପ୍ୟାଣ୍ଟ ଯିବି, ଯେତେବେଳେ ବସ୍ରୁ ଓହ୍ଲେଇବି ସେଠୁ ପିନ୍ଧିକି ମାମୁଁ ଘରକୁ ଯିବି।
ଓ।
ମାନେ not comfortable in full pant,
ଓ ଆଚ୍ଛା।
that's it.
Ventilation ଦରକାର।
That's it.
And we are not comfortable with your English.
ଆଜି ତ ଆମ ପ୍ୟାଣ୍ଟ ମଇଳା ହେଇଯାଇଛି ତ ଏଇଟା ପିନ୍ଧିକି ଆସିଲା ନା।
ଏ ସତ କଥା ସବୁ କହିବା ଦରକାର ଏଠି?
କାଇଁ କହୁଛୁ ସବୁ କଥା?
ମତେ ସବୁ ସତ କଥା କହୁଛି ଏ।
ତମର କଣ ଦରକାର?
ଗାଲରେ ସତ କଥା କହିବା ଦରକାର।
ଗାଲରେ ଗୋଟେ
ଆରେ ମୁଁ ପ୍ୟାଣ୍ଟ ସଫା କରିନି, ତମକୁ କହିଲି ବୋଲି ତମେ ଏଠି ଆସି କହିଦଉଛ। ମୁଁ କହିଲି ପ୍ୟାଣ୍ଟ ସଫା କରିନି, ହାଫ୍ ପ୍ୟାଣ୍ଟ ପିନ୍ଧିକି ପଳେଇବା, ଇଏ ଆସି ଏଠି କହିଦେଇଛି।
ଗଲା, ବ୍ଲଗ ଭାଇରାଲ।
ଘର ଜିନିଷ ଗୁଡ଼ା କହିଦଉଛନ୍ତି ଆଉ।
ଆଉ କଣ କରୁଛୁ କହୁନୁ?
କହିବି ପୁଣି ମାଡ଼।
ପୁଣି ମାଡ଼।
ତ ଏବେ ଷ୍ଟୁଡ଼ିଓ କାମ ସରିଲା ଫାଇନାଲି, ଆଉ ଏବେ ବାହାରିବା, ଦେଖିବା କ'ଣ କ'ଣ ଜିନିଷ ଆମେ ବୁଲିପାରିବା, କ'ଣ କରିପାରିବା ଦିନରେ। ଆଜି ଯାହା ବି ହେବ ସବୁଗୁଡ଼ା ବ୍ଲଗ୍ ଆସିବ ଏଇ ଚ୍ୟାନେଲରେ, ଆଉ ଦେନ୍ ବାକି ବ୍ଲଗ୍ ତ କହିଛି। ଆଉ ଚାଲ ଦେଖିବା ଆଜି କ'ଣ କ'ଣ ହେଉଛି, କାହା କାହା ସହିତ ମିଶୁଛି। ଚଲ, ଗାଡ଼ି ଆସିକି ୱେଟ୍ କରିଛି, ତମେ ଯିବା କଥା ନୁହଁ।
କୁଆଡ଼େ ହେଲା, କୁଆଡ଼େ ହେଲା? ଏଇଟା ଅଛି ବା, ଶୁଭୁନି ତ।
କୁଆଡ଼େ ଗଲା?
ଟାଟା। ତ ମୁଁ ଏବେ ଅଛି ଆମର ଯେଉଁ ରିଲ୍ସ ପାଇଁ ଯେଉଁ famous place Utkal hospital front, ସେଇଠି ଅଛୁ। ଆଉ ସେଇଠି ଗୋଟେ ପିଲାକୁ ୱେଟ୍ କରୁଛୁ, ସେ ଆସିବ, ଦେଖାହେବୁ, ଦେନ୍ ଟିକେ ମଜାମସ୍ତି କରି କିଛିଟା ଭିଡ଼ିଓ ବନେଇକି ବାହାରି ଯିବା। ଆଉ ତାପରେ ଦେଖିବା କ'ଣ ହେଉଛି। ମୁଁ ଦିନ କିଛି ମାନେ ଟୋଟାଲି ପ୍ଲାନ୍ ଆଉଟ୍ ନାହିଁ, ଖାଲି ଷ୍ଟୁଡ଼ିଓ ଭର୍ସନ୍, ମାନେ ଷ୍ଟୁଡ଼ିଓ ଯେଉଁ ସୁଟ୍ ହେବ ସେଇଟାର ଖାଲି ପ୍ଲାନ୍ ଆଉଟ୍ କରିଥିଲି, ଆଉ କିଛି ବି ପ୍ଲାନ୍ ହେଇନି। ଆଜି ଦିନରେ କିଛି ବି ପ୍ଲାନ୍ ହେଇନି, କାହା ସହିତ ଦେଖା ହେବି, କ'ଣ ହେବି, କିଛି ପ୍ଲାନ୍ ଆଉଟ୍ ହେଇନଥିଲା, ସବୁ ସଡନ୍ ସଡନ୍ ହେଇଛି।
ଆଉ ମୁଁ କେବେ ତାଙ୍କ ପ୍ଲାନରେ ନଥାଏ, ମୁଁ କେବେ ତାଙ୍କ ପ୍ଲାନରେ ନଥାଏ, ସବୁବେଳେ ଏମିତି ପଶେ।
ଆଉ ଇଏ ତ ମୋ ପ୍ଲାନ୍ କେବେ ନଥାଏ, କେବେ ମୋ ଭିଡ଼ିଓଜରେ ବି ନଥାଏ। ଇଏ ଗୋଟେ ଆସିଛି, ଆଉ କ'ଣ କରିବା, ଆଉ
ଏବେଠୁ ସମସ୍ତେ ମନେ ରଖନ୍ତୁ, ମୁଁ ରେଗୁଲାର ଆସିବି ୟାଙ୍କ ଭିଡ଼ିଓରେ, ସବୁ ବ୍ଲଗ୍ରେ।
ଦେଖିବା। ଆଉ ସେଇଟା ମୋ ଉପରେ ଡିପେଣ୍ଡ କରେ, ମୋ ଫୋନ୍ ଉପରେ, ମୋ କ୍ୟାମେରା ଉପରେ ଡିପେଣ୍ଡ କରେ।
କିନ୍ତୁ ଏଡିଟିଂଟା ମୋ ଉପରେ ଡିପେଣ୍ଡ କରେ, କାଟିବାକୁ ତ ଦେବିନି। ଆଉ କାଟିଲେ ଟୋଟାଲ ଡିଲିଟ୍।
ହଉ ଦେଖିବା, ଚାଲ କିଛି କିଛି ଜିନିଷ ଦେଖ, ତାପରେ ଆଗକୁ ଦେଖ, ପୁରା ଦେଖିବା, ଦେଖିବନି ଏଇଟା ଏଇ ଭିଡ଼ିଓର ମାନେ ଏଇ ଚ୍ୟାନେଲର ଏଇଟା ଲାଷ୍ଟ ଭିଡ଼ିଓ ନା, ଲାଷ୍ଟ ବ୍ଲଗ୍, ସରି ଭିଡ଼ିଓ କହୁଛି, ଲାଷ୍ଟ ବ୍ଲଗ୍, ପୁରା ଟିକେ ଦେଖ। ଆଉ ଆମେ ୱେଟ୍ କରିଥିଲୁ ଏଇ ପିଲାଟା ପାଇଁ,
ଆକ୍ଚୁଆଲି
ଏ ଆକ୍ଟ୍ରେସ୍ ଫାକ୍ଟ୍ରେସ୍ ହେଇଗଲାଣି, ମାନେ ଟୋଟାଲି ଅଲଗା ଲେଭେଲର ଆକ୍ଟିଂ ଫାକ୍ଟିଂ ଚାଲିଛି।
ମାନେ ଅନ୍ ଅଛି କି?
ନାଇଁ ନାଇଁ, ସେଇଟା ଏମିତି ଖାଲି ଜଳୁଛି ଉପରେ, ଅନ୍ ନାହିଁ।
ହଁ, ତମେ ଏଇନା ସବୁ ଏଇଠି ଭିଡ଼ିଓ ବନେଇବ ହେଲା।
ତାପରେ ଏଇ ପିଲାଟା ପରେ ରୋଷ୍ଟ କରିବି ମୁଁ।
ଆଉ ମୁଁ ରୋଷ୍ଟ ହେଇକି କାଳିଆ ହେଇଯାଇଛି ପରା, ଦେଖୁନ।
ରୋଷ୍ଟ ହେଇକି ଟୋଷ୍ଟେଡ୍।
ଏବେ ଟିକେ ଭିଡ଼ିଓ ବନେଇ ସାରୁ, ତାପରେ କଥାବାର୍ତ୍ତା କରିବା। ଆଉ ଚାଲ।
ବହୁତ ଆଗରେ ଅଛି ଓ ଏଇଟା।
କୋଉଟା ଏଇଠି କି ଦୋକାନ ନାହିଁ ତ? ଏମିତି ପାଇଁ ଭିଡ଼ିଓ ବନେଇବା ପାଇଁ କାହିଁ ହଉଛ, କାହିଁ ଶୋଷ ହେଉଛି? ପାଣି ନେଇକି ଆସିବ।
ତମେ କୋଉଟା ବ୍ଲଗ୍ ବନେଇବ?
ନାଇଁ।
ତମ ଭିଡ଼ିଓ ବନେଇନି ନା, ଫଟୋରେ ଅଛି ଦେଇଦିଅ, ମୁଁ ବନେଇଦେବି। ହଉ, ମୁଁ ଯାଉଛି।
ହଉ, ଆସିବା ପାଇଁ ଧନ୍ୟବାଦ।
ବାଏ।
ତୁମେ ଛାଡ଼ି ଚାଲିଯିବ
ଯାଅନି ତୁସି, ନା ଯାଅ। ମତେ
ମନିକା, ତୁମେ ଆମକୁ ଛାଡ଼ି ଚାଲିଯିବ।
ତୁସି, ନା ଯାଅ। ସରିଲା, ରଖ।
ତ କଥା ହେଉଛି ଭାଇମାନେ କି ମୁଁ ୟାକୁ ଆସିଛି ଛାଡ଼ିବା ପାଇଁ, ଆଉ ଜିନିଷ ହେଉଛି କି ଆମର ଟିକେ ମୁଡ଼୍ ଅଫ୍ ହେଇଗଲା, କାହିଁକିନା ଆମେ ଯେଉଁଠି ଭିଡ଼ିଓ ବନାଉଥିଲୁ ଟିକେ ପୋଲିସ ଫୋଲିସ ଆସିକି ହଙ୍ଗାମା କରିଦେଲେ। ମାନେ ହଙ୍ଗାମା ନୁହଁ, ଖର୍ଚ୍ଚ ପାଣି ଉଠାଇବା ପାଇଁ ଯାହା ହୁଏ, ଆଉ ଫାଇନ୍ କଟାକଟି କଲେ। ଆମେ ତାଙ୍କୁ ବହୁତ ରିକ୍ୱେଷ୍ଟ କଲୁ। ଦେଖନ୍ତୁ, ଜିନିଷ ହେଉଛି କି ସଟ୍ଡାଉନ୍ ଲକଡାଉନ୍ ଚାଲିଛି, ଠିକ୍ ଅଛି, ଆମର ସେଇଟା ଭୁଲ, ଆମେ ସଟ୍ଡାଉନ୍ରେ ବାହାରକୁ ବାହାରିଲୁ, କିନ୍ତୁ ଆମର ଗୋଟେ ସୁଟ୍ରେ ଯାଇଥିଲୁ, ସେଇଟା ପାଇଁ ହିଁ ଆମେ ବାହାରକୁ ବାହାରିଥିଲୁ, ଆମର ରହିବାର ନଥିଲା ସେ ଜାଗାରେ। କିନ୍ତୁ ଗୋଟେ ଜିନିଷ ମୁଁ ଏଇଠି କହିବି କି ଏମିତି ବହୁତ ଲୋକ ବୁଲୁଛନ୍ତି ବାହାରେ, ବହୁତ ଲୋକ, ଆଉ ଯେଉଁମାନେ ଏମିତି ମାନେ ଟିକେ ପିଲା ପିଲା ଏମିତି ଦେଖୁଛନ୍ତି ପୋଲିସ, ସେମାନଙ୍କ ପାଖକୁ ଯାଉଛନ୍ତି, ସେମାନଙ୍କଠୁ ପଇସା ଉଠାଉଛନ୍ତି। ତ ଏଇ ଜିନିଷ ତ ଠିକ୍ ନୁହଁ ନା, କାହିଁକିନା ଯଦି ସମସ୍ତଙ୍କ ପାଖକୁ ଯାଆନ୍ତେ, ସମସ୍ତଙ୍କଠୁ ପଇସା ଉଠାନ୍ତେ, ତାହେଲେ ହଁ ମେ ବି କେହି ଲୋକ ବାହାରନ୍ତେନି। ତ ତମେ ସମସ୍ତଙ୍କୁ ଛାଡ଼ି ଦେଉଛ, ତାପରେ ଆସିକି ପଇସା ଉଠାଉଛ, ତ ଏଇ ଜିନିଷଟା ଠିକ୍ ନୁହେଁ। ଆଉ ଏଇଠି ହେଉଛି ସଟ୍ଡାଉନ୍ ମାନେ ହେଉଛି ଦୋକାନ ବନ୍ଦ ରହିବ, ଲୋକ ବୁଲିପାରିବେ, ତା ମିନିଂ ବି ସେଇଆ ବୋଧେ, କାହିଁକିନା ସମସ୍ତେ ବୁଲୁଛନ୍ତି, ଆଉ ମାର୍କେଟ ସମସ୍ତେ ବୁଲୁଛନ୍ତି, ସବୁଆଡ଼େ ବୁଲୁଛନ୍ତି, ସବୁଆଡ଼େ ଭିଡ଼ ଅଛି, ସବୁ ବୁଲୁଛନ୍ତି, ଆଉ ସବୁ ଜାଗାରେ ହେଉଛି।
ମାର୍କେଟ ତ କେତେ ଭିଡ଼ ଅଛି।
କିନ୍ତୁ ମାନେ ଆମେ ବୋଧେ 3-4 ଜଣ ଥିଲୁ, 5 ଜଣ ଥିଲୁ, ଆଉ ସେଥିପାଇଁ ସେମାନେ ଆସିଲେ, କେହି ନଥିଲେ ସେଇଠି, ସେଇଥିପାଇଁ ଆସିକି ସେଇଠୁ ପଇସା ଉଠେଇଲେ। ହେଲମେଟ୍ ଚେକିଂ ତ ଆପଣମାନେ ଜାଣିଥିବେ କ'ଣ ପାଇଁ ହେଉଛି, ସେମିତି ହୁଏ, ଆଉ ପଇସା ପତ୍ର କମ୍ ହେଲେ ହୁଏ, ହେଉଛି ସେଇଟା ଚାଲୁ, ସଂସ୍ଥା ଚଲେଇଛନ୍ତି, ଚାଲନ୍ତୁ, ଆଉ କିଛି କହିବାର ନାହିଁ।
ତ ବାସ୍ ଫାଇନ୍ଟା କାଟିଲୁ, ସେଥିପାଇଁ ଟିକେ ମୁଡ଼୍ ଅଫ୍ ହେଲା, କାହିଁକିନା ପଇସାଟା ଖାଇକି ପିଇକି ଉଡ଼େଇ ଦେଇଥିଲେ ବାଧିବନି, ଏଇସବୁ ଜିନିଷରେ ଦେଲେ ବାଧେ ହେଲା।
ବାଧିବ।
ଆଉ ଛୋଟ ମୋଟ ଆମାଉଣ୍ଟ ନୁହଁ, ବଡ଼ ଆମାଉଣ୍ଟ କାଟିଥିଲେ। ଆଉ ଛାଡ଼, କିଛି କଥା ନାହିଁ। କିନ୍ତୁ ମୁଁ ଏତିକି କହିବି କି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ ସମସ୍ତ ଯେଉଁମାନେ ବାହାରେ ବୁଲୁଛନ୍ତି ସମସ୍ତଙ୍କଠୁ ଅଟକାନ୍ତୁ, ସମସ୍ତଙ୍କଠୁ ପଇସା ଉଠାନ୍ତୁ କି ଯାହା କରୁଛନ୍ତି ଫାଇନ୍ କାଟନ୍ତୁ। ସେମିତିରେ ଲୋକ ବାହାରକୁ ବାହାରିବେନି, ଲୋକ ବାହାରକୁ ବାହାରୁଛନ୍ତି ସେଥିପାଇଁ ଆମେ ବାହାରିଥିଲୁ। ଏମିତି ନାହିଁ କି ଆମେ ହିଁ ଏକା ଖାଲି ବାହାରକୁ ବାହାରିଥିଲୁ। ଓକେ, ଆମର କାମ ଥିଲା, ହଁ ଠିକ୍ ଅଛି, ବଟ୍ ଲୋକ ତ ବୁଲୁଛନ୍ତି ନା, ସବୁ ଜାଗାରେ ବୁଲୁଛନ୍ତି,
ଆମ କାମ ପାଇଁ ଯାଇଥିଲୁ। ବହୁତ ଲୋକ ଏମିତି ଖାଲିରେ ବି ବୁଲୁଛନ୍ତି।
ଖାଲିରେ ହିଁ ବୁଲୁଛନ୍ତି, ବହୁତ ଜଣ ସେଇଠି ବୁଲୁଛନ୍ତି, ଇଭେନ୍ ପୋଲିସ କଥା କୁହନ୍ତୁ, ସମସ୍ତେ ବୁଲୁଛନ୍ତି। ତ କିଛି ମ୍ୟାଟର୍ କରେନି ଜିନିଷଟା କି ତମେ ଖାଲି ବୁଲୁଥିଲ। ବହୁତ ପିଲା ଆସି କମେଣ୍ଟ ବି କରିବେ କି କମେଣ୍ଟ କରିବେ କି ତମେ କାହିଁ ଯାଉଥିଲ।
ଏଇଠି କମେଣ୍ଟ କରିକି ଯିବେ, ତମେ କଣ ଦରକାର ଥିଲା?
ଆମର ସୁଟ୍ ଥିଲା ଭାଇ, ଆମେ ସେଇଥିରୁ ପଇସା କମଉଛୁ, ଆମେ ପଇସା କମଉଛୁ, ସେଇଥିରୁ ସୁଟ୍ ଥିଲା।
ହଁ ବାସ୍।
ମୁଁ ଭୁବନେଶ୍ୱର ଆସେ, ମାନେ ମୁଁ ଜବ୍ କରେ ପୁରୀରେ, ବଟ୍ ଭୁବନେଶ୍ୱର ଆସେ, ମୋର ଯେତେବେଳେ ସୁଟ୍ କାମ ଥାଏ ସେତେବେଳେ ମୁଁ ଆସେ, କାହିଁକିନା ସେଥିରୁ ମୁଁ ପଇସା କମାଏ। ଆଉ ତ ମୁଁ ପଇସା ଯେଉଁଥିରୁ କମେଇବି ସେଇଟା କେମିତି ଛାଡ଼ିଦେବି? ଘରେ ବସିଲେ ପଇସା ଆସେନି। ଯେଉଁ ଫୁଟେଜ୍ ଗୁଡ଼ା ଦେଖେଇଲି, ଯେଉଁ ରୋଡ଼ରେ ଦେଖୁଥିବେ ଆପଣ କି ବୁଲୁଛନ୍ତି ଲୋକମାନେ ଫ୍ରି ଫ୍ରାଙ୍କଲି, ଆମେ ବହୁତ ଜିନିଷ ବି କଭର୍ କରିନୁ। ବହୁତ ଜାଗାରେ ଯଦି ଭିଡ଼ିଓ ଚାହିଁଥାନ୍ତୁ ଆମେ ବନେଇଥାନ୍ତୁ, ସେଠି ପୋଲିସମାନଙ୍କ ପାଖରେ ବି ଭିଡ଼ିଓ ବନେଇଥାନ୍ତୁ, କିନ୍ତୁ ସେଇଟା ଆପ୍ରୋପ୍ରିଏଟ୍ ଜାଗା ନୁହଁ, ସେଠି ତାଙ୍କୁ ବି ଏକ୍ସପୋଜ୍ କରିବା କିଛି ଠିକ୍ ନାହିଁ, କାହିଁକିନା ସେମାନଙ୍କର କାମ ସେମାନେ କରୁଛନ୍ତି ଠିକ୍ ଅଛି, କିନ୍ତୁ ପ୍ରପର୍ ୱେରେ କାମଟା କରୁନାହାନ୍ତି, ସେଇଟା ପାଇଁ ମୁଁ କହୁଛି। ହଁ, ଆମେ ବୁଲୁଛୁ, ଆମର ଭୁଲ ଥିଲା, ଆମର ପଇସା ଆଦାୟ କଲେ ଠିକ୍ ଅଛି, କିନ୍ତୁ ଯେଉଁମାନେ ବାହାରେ ୱିଦାଉଟ୍ କାମରେ ସେମିତି ମନ ଇଚ୍ଛା ବୁଲୁଛନ୍ତି ତାଙ୍କଠୁ ବି ପଇସା ଆଦାୟ କର ନା।
ତାଙ୍କଠୁ ରୁଲଟା ସମସ୍ତଙ୍କ ପାଇଁ।
ଖାଲି ଛୁଆ ଦେଖିକି ୟା କିଛି ମାନେ ଭିଡ଼ିଓ କରୁଛୁ ସେଥିପାଇଁ ଯାଇକି ପଇସା ଉଠେଇବାଟା ଠିକ୍ ନୁହେଁ। ଠିକ୍ ଅଛି, ଆପଣମାନେ କମେଣ୍ଟ ଆସିକି କରିବେ କି ଆପଣଙ୍କର କାମ ଥିଲା କ'ଣ, ଠିକ୍ ଅଛି, ଆମେ ଭୁଲ ମାଗିଲୁ କି ଆମର କାମ ଥିଲା, ଆମେ କରିଛୁ, କାହିଁକିନା ଆମେ ସେଇଥିରୁ ପଇସା କମାଉଛୁ, ପଇସା ନ କମେଇଲେ ଆମେ ଖାଇପାରିବୁନି, ବୁଲିପାରିବୁନି କି ଯାହା ବି କିଛି କରିପାରିବୁନି। ଆଉ ଯେଉଁମାନଙ୍କର ପ୍ରଫେସନ୍ ହିଁ ସେଇଟା, ତ ସେଟା ପାଇଁ କମେଣ୍ଟ କରିବା, ଏଇଠି ଜ୍ଞାନ ଦେବା ପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ ବି କରୁନି, ଆସିକି କୁହନ୍ତୁ, ଜ୍ଞାନ ଦିଅନ୍ତୁ କି ନାଇଁ ଏଇଟା ତୁମେ ଭୁଲ କଲ, ସିଏ କଲ, ନା ସେସବୁ ଜିନିଷ ନାହିଁ, ସେସବୁ ଜିନିଷ ଭୁଲ ହେଲା। ଆଉ ଗୋଟେ ରହିଲା କି ମୁଁ ଖାଲି ଏତିକି କହିବି କି ବହୁତ ଲୋକ ବୁଲୁଛନ୍ତି ବାହାରେ, ସେମାନେ ସମସ୍ତଙ୍କ ପାଇଁ ରୁଲ୍ଟା ସମାନ କରନ୍ତୁ। ଯଦି ସଟ୍ଡାଉନ୍, କେହି ବୁଲିବା କଥା ନୁହଁ, ବାହାରକୁ ବାହାରି ପାରିବେନି, ସେମିତି ରୁଲ୍ କରନ୍ତୁ, ଯେମିତି ଫାଷ୍ଟ ଆର ବର୍ଷ ହେଇଥିଲା ସେମିତି କରନ୍ତୁ। ଆମେ ବି ବୁଲିବୁନି, କେହି ବି ବୁଲିବେନି। ତମେ ସମସ୍ତଙ୍କୁ ରିଲାକ୍ସ ଦେଇ ଦେଉଛ, ଛାଡ଼ି ଦେଉଛ, ତାପରେ ଆସି ଯେଉଁମାନେ ଦେଖୁଛନ୍ତି 3-4 ଜଣ ଏକାଠି ବସୁଛନ୍ତି, ଅଲଗା ହେଇକି ବସୁଛନ୍ତି, କେହି ନାହାନ୍ତି ସେ ଜାଗାରେ, ସେ ତ ଏଠି ଟେକ୍ନିକ୍ ଖେଦେ, କାହିଁକିନା ପଛରେ ହୁବି ତାର ସେ ତାର କାରନାମା କରୁଥିଲା, ସେଥିପାଇଁ ସବୁ ସାଉଣ୍ଡ ଫାଉଣ୍ଡ ବାହାରିଗଲା, ଆଉ ମୁଁ ରାଗିକି ବନ୍ଦ କରିଦେଲି। ତ ଠିକ୍ ଅଛି, କିଛି ନାହିଁ ଭାଇ, ଏତିକିରେ ୱାଇଣ୍ଡ ଅପ୍ କରିବା, ଆଉ ବେଶୀ କିଛି କହିବାର ନାହିଁ। ଏଇ ଜିନିଷ ମୋତେ ଡିସ୍କସ୍ କରିବାର ଥିଲା ଆପଣମାନଙ୍କ ସହିତ କି ଏଇ ଜିନିଷ ଗୁଡ଼ା ହେଉଛି ଆଉ ହେଲା। ତ ଯଦି ଆପଣଙ୍କୁ ଭିଡ଼ିଓରେ କିଛି ଲାଗିଛି କି ମୋର ଏଇଟା ଭୁଲ, ତାହେଲେ କମେଣ୍ଟ କରନ୍ତୁ, କିନ୍ତୁ ଭାଇ ବୁଝିବାକୁ ଆଗ ବୁଝିବାକୁ ଟ୍ରାଏ କରିବେ, ବୁଝିବେ କ'ଣ ପାଇଁ ମୁଁ କହୁଛି, କାହିଁକିନା ବହୁତ ଜଣ ଅଛନ୍ତି ଦେଖନ୍ତୁ, କେବେ ଲୋକ ମାନେ ଯେଉଁମାନେ ବହୁତ ଧନୀ ଲୋକ ସେମାନଙ୍କଠୁ ପଇସା ଆଦାୟ କରନ୍ତିନି, ମାନେ ଯେଉଁମାନେ ଅଛନ୍ତି ମିଡ଼ିଲ୍ କ୍ଲାସ୍ କି ଗରିବ ସେମାନଙ୍କଠୁ ପଇସା ଆଦାୟ କରିବେ, ତାଙ୍କର କାମ ହିଁ ସେଇଟା।
ଜ୍ଞାନ ଦେବାକୁ ଆସିବେନି, ବୁଝିବାକୁ। ହଁ,
ଧନୀ ଲୋକଙ୍କ ଠାରୁ କେବେ ପଇସା ଆଦାୟ କରନ୍ତିନି। ଓକେ, ମିଡ଼ିଲ୍ କ୍ଲାସ୍ ପିଲା ସେମାନେ ଆସୁଛନ୍ତି ଏଇଟା କରିବା ପାଇଁ, ୟୁଟ୍ୟୁବର ଇଏ ସିଏ ଏସବୁ ଜିନିଷ ଦେଖେଇଲେ ନା ସେମାନେ ପଇସା ଆଦାୟ କରନ୍ତି। ହଁ, ଆଙ୍କ ପାଖରେ ପଇସା ଥିବ, ଏମାନେ ଇଏ କରୁଛନ୍ତି ସେ କରୁଛନ୍ତି, ସମସ୍ତେ ଆଦାୟ କରିକି ଦିଅ ପଇସା, ଏସବୁ ଜିନିଷ କ'ଣ ମିଳୁଛି ଆପଣଙ୍କୁ? ରିକ୍ୱେଷ୍ଟ କଲୁ, ରିକ୍ୱେଷ୍ଟ ଠାରୁ ଆଉ ବଡ଼ କିଛି ଜିନିଷ ନାହିଁ। ହଁ, ଆମେ ଭୁଲ କରୁଛୁ ମାନିଲୁ, ଆଉ ଆଗକୁ ହେବନି, ତାପରେ ବି ଯଦି ଫାଇନ୍, ଆମ କାମ ହିଁ ଆମେ ଅନନେସେସରି ତ ବୁଲୁ ନଥିଲୁ, ଠିଆ ହେଇନଥିଲୁ।
ବଟ୍ ସେଟା ଆମ କାମରେ ବି ତ ଥିଲା ନା। ଆମେ ଅନନେସେସରି ଯାଇକି ଠିଆ ହେଇକି ଆମକୁ କଣ ଭଲ ଲାଗୁଛି ପଇସା ଦେବା ପାଇଁ ସଟଡାଉନରେ ଆସିକି ଫାଇନ୍ ଦେବା?
ଆମର ହଁ, ଆମର ଦେଖନ୍ତୁ, ଆମେ ଯେହେତୁ ଆମ ପଇସା ଇନକମ୍ କରୁଛୁ, ଆମେ ସେଠିକି ଯିବୁ, it's obvious କଥା। ତ ଯଦି ସେଇ ଜାଗାକୁ ଆମେ ଯାଉଛୁ, ଦେନ୍ ତାପରେ ବି ଯଦି ଆପଣ ଲୋକ ବାହାରେ ବୁଲୁଛନ୍ତି ତାଙ୍କୁ ଯଦି ନ ରୋକିକି ଆମକୁ ଆସିକି ଜ୍ଞାନ ଦେବେ, ତ ଆଉ କିଛି ନାହିଁ, ଛାଡ଼, ଆଉ କିଛି ନାହିଁ ଏ ଭିଡ଼ିଓରେ। ଆଉ ଏଇଟା ମୋର ଏଇ ଚ୍ୟାନେଲର ଲାଷ୍ଟ ବ୍ଲଗ୍। ଆଉ ଯେତିକ ବି ବ୍ଲଗ୍ ଆସିବ ସବୁ ତ ମୁଁ ଫାଷ୍ଟରୁ କହିଦେଇଛି। ଆଉ ଯେତିକ ବ୍ଲଗ୍ ଆସିବ, ମୋର ଯେଉଁ ପୁରୁଣା ମ୍ୟୁଜିକ୍ ଭିଡ଼ିଓ ଚ୍ୟାନେଲ୍ ଥିଲା ଏଟାକୁ ମୁଁ ଅଲରେଡ଼ି ବନେଇ ଦେଇଛି ନା ଭୁବନେଶ୍ୱର ମୁଣ୍ଡା ବ୍ଲଗ୍ସ, ଆପଣମାନେ ସର୍ଚ୍ଚ କଲେ ପାଇଯିବେ, ଆଉ ମୁଁ ଲିଙ୍କ୍ ବି ଦେଇଦେବି, ସେଇଟାକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଯେତିକ ବି ବ୍ଲଗ୍ ଆସିବ ସବୁ ସେଇ ଚ୍ୟାନେଲ୍ରେ ଆସିବ, ଆଉ ଦେଖିବାକୁ ଭୁଲିବେନି। ପ୍ରାୟ ମୁଁ ସେଇଥିରେ ଡେଲି ବ୍ଲଗ୍ ହଉ ୟା 2-3 ଡେଜ୍କୁ ଥରେ ଭିଡ଼ିଓଜ୍ ବନେଇବି, ଆଉ ଏଇଥିରେ ଓନ୍ଲି ରୋଷ୍ଟିଂ ଭିଡ଼ିଓ ହିଁ ଆସିବ, ଆଉ କିଛି ଭିଡ଼ିଓଜ୍ ଆସିବନି ଏଥିରେ। ତ
ଆଉ ବାକି ଅପଡେଟ୍ ସବୁ ମୋ ଚ୍ୟାନେଲରେ ଆସିବ।
ହଁ, ଯେତିକ ବି ବିହାଇଣ୍ଡ the scene ବାକି ସବୁ ଜିନିଷ ସବୁ ୟା ଚ୍ୟାନେଲ୍ରେ ଆସିବ, ୟା ଚ୍ୟାନେଲ୍କୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ, ମୁଁ ଲିଙ୍କ୍ ତଳେ ଦେଇଦେବି। ତ ଚଲନ୍ତୁ, here is Bhubaneswar Munda, Bhubaneswar କୁଡ଼ି ବି ସାଇନିଂ।
ଭୁବନେଶ୍ୱର ଯୋଡ଼ି ସାଇନିଂ ଆଉଟ୍।
ଶୁଣ ହେ ଆମ ପ୍ରାର୍ଥନା, କାର୍ଯ୍ୟକାରୀ କର ଗୋଟେ ମାଣ୍ଡୁ ଯୋଜନା, କାର୍ଯ୍ୟକାରୀ କର ଗୋଟେ ମାଣ୍ଡୁ ଯୋଜନା, କାର୍ଯ୍ୟକାରୀ କର ଗୋଟେ ମାଣ୍ଡୁ ଯୋଜନା।